ସଜେଇ ହେଲାଣି ଆଗଲପୁର ମିନି ଷ୍ଟାଡିୟମ। ଆଉ 2 ଦିନ ପରେ ହେବ ରୋମାଞ୍ଚକର ମ୍ୟାଚ୍। ବଲାଙ୍ଗିର ଜିଲ୍ଲା ଆଗଲପୁର ଆଥଲେଟିକ୍ ଆସୋସିଏସନ ପକ୍ଷରୁ ଆଗଲପୁର ମିନି ଷ୍ଟାଡିୟମ ଠାରେ ଆସନ୍ତା ଫେବୃଆରୀ 3 ତାରିଖରୁ ଏହି ମ୍ୟାଚ୍ ଆରମ୍ଭ ହେବ। ଏହି କମିଟି ଦୀର୍ଘ 30 ବର୍ଷ ଧରି ବିଭିନ୍ନ ଟୁର୍ଣ୍ଣାମେଣ୍ଟ ମାନ ଆୟୋଜନ କରିଆସୁଛି କ୍ରୀଡ଼ାର ଉନ୍ନତି ନିମନ୍ତେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆଗଲପୁର ମିନି ଷ୍ଟାଡିୟମରେ ଆୟୋଜିତ ହେବାକୁ ଯାଉଛି ଅଲଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟ। ସେଥିପାଇଁ ଆୟୋଜନ କମିଟି ଜୋରସୋରରେ ଚଳାଇଛି ତାର ପ୍ରସ୍ତୁତି। ଆଉ 2 ଦିନ ଅର୍ଥାତ୍ 3 ତାରିଖରୁ ଆରମ୍ଭ ହେବ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏନେଇ ଆଗଲପୁର ଆଥଲେଟିକ୍ ଆସୋସିଏସନର ସମ୍ପାଦକ ବ୍ୟୋମକେଶ ପାଠୀ ସୂଚନା ଦେଇଛନ୍ତି। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଢେଙ୍କାନାଳ, ସୁନ୍ଦରଗଡ଼, ସମ୍ବଲପୁର, କୁଚିଣ୍ଡା, ବରଗଡ଼, ସୋନପୁର, ପଦମପୁର ଓ ବଲାଙ୍ଗୀର ଟିମ୍ଗୁଡ଼ିକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଆୟୋଜନ କମିଟି ସୂଚନା ଦେଇଛି।
ଏଇଟା ଅଲଓଡ଼ିଶା ଆଗଲପୁର ଆଥଲେଟିକ୍ ଆସୋସିଏସନ୍ ଆୟୋଜନ କରୁଛେ, ଯେନ୍ଥିର ସମ୍ପାଦକ ଅଛେ ମୁଇଁ, ବ୍ୟୋମକେଶ ପାଠୀ, ଆଗଲପୁର ଆଥଲେଟିକ୍ ଆସୋସିଏସନ୍ ସମ୍ପାଦକ। ଏଇଟା ଦୀର୍ଘ 30 ବର୍ଷ ଧରି ଇନ ସବୁ ବର୍ଷ ଅଲଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟ କରି ଆସୁଛୁ ଆମେମାନେ ଫୁଟବଲ ଆଉ କ୍ରୀଡ଼ାର ଉନ୍ନତି ଲାଗି। ଆଉ ଇ ବର୍ଷ ବି ଫେବୃଆରୀ 3ରୁ ଆରମ୍ଭ ହେବା ପଶ୍ଚିମ ଓଡ଼ିଶାର ବଛା ବଛା ଟିମ୍ମାନଙ୍କୁ ନେଇକିରି। ଆପଣମାନେ ଆସୁନ୍ ଆଉ ଆଗଲପୁର ମିନି ଷ୍ଟାଡ଼ିୟମରେ ଫୁଟବଲ ଆଉ ଖେଲକେ ଉପଭୋଗ କରୁନ୍। ଆଗଲପୁରରେ ତ ଆମର ଆଥଲେଟିକ୍ ଆସୋସିଏସନ୍ ବିଶେଷ କରି ଫୁଟବଲ ଉପରେ ଧ୍ୟାନ ଦେସି। ଆମେ ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ଲେଭେଲରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଦୁଇଥର କରିଛୁଁ, ଯେନ୍ଥିରେ ପାର୍ଟିସିପେଟ୍ କରୁଛନ୍ ବଲାଙ୍ଗୀର, ବରଗଡ଼, ପଦମପୁର, ରାଉରକେଲା, ସମ୍ବଲପୁର, କୁଚିଣ୍ଡା, ସୋନପୁର, ସୁନ୍ଦରଗଡ଼, ଏନ୍ତା ଆଠଟା ଟିମ୍ ଅଛନ୍।